ପିଲାମାନେ ଆମର ବ୍ୟାଡମିଣ୍ଟନ କାଲି କିଣିକି ଆଣିଥିଲେ, ଏବେ ଖେଳୁଥିଲେ। କର୍କଟା ପଡ଼ିଗଲା ଛାତ ଉପରେ, ତାକୁ କେମିତି ଚଢ଼ିକି ଆଣୁଛନ୍ତି। ଆଜି ହେଲା ଡେ 5, ଲଞ୍ଚ ଚାଲିଛି ଏବେ। ହୋଟେଲ ଉଡ଼ୁପିରୁ ସବୁ ପାର୍ସେଲ ଧରିକି ପଳେଇ ଆସିଲୁ। ପ୍ଲେଟ୍ସ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଜି ଲଞ୍ଚ ପରେ ଆମର ବୁଲାବୁଲି ସବୁ ଚାଲିବ। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ନେଭାଲ ଏୟାର ବେସ୍ ଆମେ ବୁଲାବୁଲି କରିକି ଏବେ ଆସିଲୁ। ଏବେ ଆମେ ବାହାରିଛୁ। ଏବେ ଆକ୍ଚୁଆଲି ଟାଇମ୍ ଏବେ ହେଲାଣି 7ଟା। ଆପଣ ଦେଖିପାରୁଥିବେ ମୋର ସାଇଡ଼୍ରେ, ଷ୍ଟିଲ୍ ଡେ ଟାଇମ୍। ଆମ ଓଡ଼ିଶାରେ ଏତେବେଳକୁ ଆର ରାତି ହେଇସାରନ୍ତାଣି, ଅନ୍ଧାର ହେଇସାରନ୍ତାଣି, କିନ୍ତୁ ଏଠି ଏପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ସୋ ଫ୍ରେଣ୍ଡସ୍, ଆଜି ହେଲା ଡେ 5, ତ ଇଭିନିଂ ହେଇଗଲାଣି। ଯେହେତୁ କି ମର୍ଣ୍ଣିଂ ଟାଇମ୍ଟା ଆମର ନେଭାଲ ଏୟାର ବେସ୍ରେ କଟିଗଲା, ବଟ୍ ସେଠି ଫଟୋଗ୍ରାଫି ଏଲାଉଡ଼ ନାହିଁ, ମିଲିଟାରୀ ଜୋନ୍, ସେଥିପାଇଁ ସେଠି ଫଟୋଗ୍ରାଫି କରିହେଲାନି। ତ ଏବେ ଇଭିନିଂରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ବାଗମାଲୋ ବିଚ୍। ତ ଆମେ ଏବେ ବସିକି ପହଞ୍ଚିଲୁ ବାଗମାଲୋ ବିଚ୍। ବାଘ ମୋ ପାଟିରେ ପଶୁନି। ବାଗମାଲୋ ବିଚ୍ରେ ପଶିଲୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାଷ୍ଟ୍ରି ସବୁ ଆଣିକି ଆସିଛନ୍ତି, ପେଟିସ୍ ସବୁ। ପେଟିସ୍ ବଣ୍ଟନ ଚାଲିଛି ବିଚ୍ରେ। ଆମର ସୁଇଟ୍ ବ୍ରଦର ଇନ୍ ଲ ଆମମାନଙ୍କ ପାଇଁ ସବୁ ପେଟିସ୍ ଧରିକି ଆସିଛନ୍ତି। ତ ଏବେ ସବୁ ବଣ୍ଟା ଚାଲିଛି। ତ ଇଭିନିଂ ସ୍ନାକ୍ସ। ଆଜି ଏଣ୍ଟାୟାର ନେଭାଲ ଏୟାର ବେସ୍ ପୁରା ବୁଲା ହେଇଛି। So friends, right now in Bogmalo beach. ତ ଫ୍ରେଣ୍ଡସ୍, ଏଠି ଆପଣ ଏଠି ଦେଖିପାରୁଥିବେ, ସେଇଟା ହେଉଛି ନେଭାଲ ଏୟାର ବେସ୍। ତା ତଳେ ହିଁ ସମୁଦ୍ର। ତ ନେଭାଲ ଏୟାର ବେସ୍ ଉପରେ ଅଛି। ତ ଆମେ ଜଷ୍ଟ ତାର ସାଇଡ଼୍ରେ ହିଁ ଅଛୁ। ଅଲଗା ରୁଟ୍ ନେଇକି ଆସିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ବିଚ୍ଟି ବହୁତ ବଢ଼ିଆ ହେଇଛି। ସାଇଡ଼୍ରେ ବି ବହୁତ ଗୁଡ଼ିଏ ହୋଟେଲ୍ସ ଫୋଟେଲ୍ସ ଅଛି। ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି, ଅଲରେଡ଼ି ସନସେଟ୍ ହେଇଯାଇଛି। ଏନି ହାଉ, ଆଜି ଗୋଟେ ବିଚ୍ କୁ, ବାଗମାଲୋ ବିଚ୍କୁ ୱିଟନେସ୍ କରିବା ପାଇଁ ଆଜି ଆକ୍ଚୁଆଲି ଗୋଟେ ଚାନ୍ସ ମିଳିଗଲା। ସୋ ଫ୍ରେଣ୍ଡସ୍, ଏନିୱେ, ଯାହା ହଉ, ଆମର ଏବେ ବର୍ତ୍ତମାନ ଜର୍ଣ୍ଣି ସରି ସରି ଯାଉଛି। ତ କାଲି ଆମର ଫାଇନାଲ୍ ଆମର ଡେ ରହୁଛି। ଓକେ, ବାକି ଏବେ ଆମେ ଯିବୁ ବିର୍ଲା ମନ୍ଦିର ନେକ୍ସଟ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବାଘ
ବାଗା।
ଏବେ ଫ୍ରେଣ୍ଡସ୍, ଆକ୍ଚୁଆଲି ବିଚ୍ର ମାନେ ନାଁଟା ଆକ୍ଚୁଆଲି ପାଟିରେ ପଶୁନି, ବାଗମାଲୋ ବିଚ୍। ତ ଫ୍ରେଣ୍ଡସ୍, ବାଗମାଲୋ ବିଚ୍ ବୁଲାବୁଲି ସରିଲା। ଏବେ ଆମେ ରିଟର୍ନ କରୁଛୁ। ନାଇଁ, ରିଟର୍ନ ତ ନୁହଁ, ଆମେ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନକୁ, ବିର୍ଲା ଟେମ୍ପଲ। ଫ୍ରେଣ୍ଡସ୍, ବିର୍ଲା ଟେମ୍ପଲ ଯିବା, ବୁଲାବୁଲି କରିବା। ସେଠି ଦେଖାଉଛି କେମିତି କ'ଣ ଅଛି ବିର୍ଲା temple. So friends, stay tuned and keep watching my video. Like, share and subscribe. So friends, ଏବେ ଆସିକି ବିର୍ଲା ମନ୍ଦିରରେ ପହଞ୍ଚିଲୁ। ତ ଏଠି ପାର୍କିଂ କରୁଛୁ। ଏଠି ସବୁ ରୋଡ଼ ସାଇଡ଼୍ ପାର୍କିଂ, ରାଇଟ୍। ବହୁତ ବ୍ୟୁଟିଫୁଲ୍ ଭ୍ୟୁ ହୋଇଛି। ଚାଲନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ମୁଁ ଆପଣଙ୍କୁ ଭିତରେ ଦେଖାଉଛି ମନ୍ଦିରଟା କେମିତି ହେଇଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିର୍ଲା ଟେମ୍ପଲର ଏଣ୍ଟ୍ରାନ୍ସ। କେତେ ବ୍ୟୁଟିଫୁଲ୍ ଭ୍ୟୁ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। सेल्फी स्टिक अलाउड नहीं है। मोबाइल लेके सकते हैं, वीडियो कर सकते हैं ना, डिपॉजिट करना पड़ेगा। ଏବେ ଆସିକି ବିର୍ଲା ମନ୍ଦିର ଭିତରେ ପହଞ୍ଚିଲି। ସୋ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଲା, ଏଠି ସିକ୍ୟୁରିଟି ସବୁ ଚେକ୍ ହେଉଛି। ଏଠି ଭିଡ଼ିଓଗ୍ରାଫି କରିପାରିବେ, ବଟ୍ ସେଲ୍ଫି ଷ୍ଟିକ୍ କାହିଁକି କେଜାଣି ଏଲାଉଡ଼ ନାହିଁ, don't know. ପ୍ରେମିସେସ୍ ଭିତରେ ତ ସିକ୍ୟୁରିଟି ଚେକଅପ୍ରେ ରଖିଦେଲେ ସେଲ୍ଫି ଷ୍ଟିକ୍ଟା ଆଉ ରିଟର୍ନ କରିଦେବେ। ଆମେ ରିଟର୍ନ କଲା।
ତ ଫ୍ରେଣ୍ଡସ୍, ଏବେ ଆସିକି ହୋଟେଲ ଉଡୁପିରେ। ତ ଏଇଟା actually South Indian veg restaurant actually ଗୋଟେ। ତ ବହୁତ ବଢ଼ିଆ ଫୁଡ଼୍ ଏଠି। ସକାଳେ ଆଜି ଲଞ୍ଚ ପାଇଁ ବି ଆମେ ଏଠୁ ପାର୍ସେଲ୍ ନେଇଥିଲୁ ଆଜି ସକାଳେ। ତ ବହୁତ ବଢ଼ିଆ ଲାଗିଥିଲା। କ୍ୱାଇଟ୍ ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା ବହୁତ ଭଲ ଲାଗିଲା। ଆଉ ବାକି ରେଟ୍ ଯଦି ଦେଖିବେ ତ ଚିପ୍ ଅଛି। ଗୋଆରେ ରେଟ୍ ଅପେକ୍ଷା, ରେଟ୍ ଯେତିକି ଅଛି, ତ ଇଏ କ୍ୱାଇଟ୍ ତାଙ୍କର ଚିପ୍ ଅଛି ଆଉ କ୍ୱାଲିଟେଟିଭ୍ ବି ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆସିବେ ଆପଣ ଏଠି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ଡାବୋଲିମ୍ ଏୟାରପୋର୍ଟ ପାଖରେ। ଆଉ ଏଇଟା ଗୋଟେ ବେଷ୍ଟ ରେଷ୍ଟୁରାଣ୍ଟ ମୁଁ ଯେଉଁଟାକି ଦେଖିଲି ଆଉ ସେଇଟା ଏନ୍ଜୟ କଲି। ତାଙ୍କ ଫୁଡ଼୍ ସର୍ଭିସ୍ ବି ବହୁତ ବଢ଼ିଆ, କ୍ୱାଇଟ୍ ୱେଲ୍ ବିହେଭ୍। ତାଙ୍କର ଷ୍ଟାଫ୍ସ ମାନେ ବି ବହୁତ କୋଅପରେଟିଭ୍ ଆଉ ସବୁ ଜିନିଷ ବି ଭଲସେ ସେମାନେ ବୁଝେଇକି କହିଦେଉଛନ୍ତି ଆଉ ୱେଲ୍ ଟ୍ରିଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆସିବେ ଆପଣ ଏଠି ନିହାତି ଭାବରେ ଆସନ୍ତୁ। ତ ଏଠି ଆପଣ ଫୁଡ଼୍ ଏନ୍ଜୟ କରନ୍ତୁ। ଓକେ ଫ୍ରେଣ୍ଡସ୍, ସୋ ଚାଲନ୍ତୁ ଯିବା। ବିର୍ଲା ମନ୍ଦିର ବୁଲାବୁଲି ସରିଲା। ଗୋଟେ ଇନସିଡେଣ୍ଟ ହେଇଗଲା ଆକ୍ଚୁଆଲି। ବର୍ଷା ହେଉଥିଲା, ଖସଡ଼ା ଥିଲା, ପଡ଼ିଗଲି ଟିକେ, ଗୋଡ଼ଟା ଟିକେ ଇଞ୍ଜୋର୍ଡ଼ ଟାଇପ୍ର ହେଇଗଲା। ତ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ନେଲା ପରେ ଉଠିକି ଆସିଲୁ। ତାପରେ ଆସିକି ଏବେ ଟିକେ ଡିନର୍ ପାଇଁ ଏବେ ଆସିଲୁ ଗୋଟେ ହୋଟେଲକୁ, ହୋଟେଲ ଉଡୁପି। ତ ଆସିକି ଏବେ ଅର୍ଡ଼ର ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ ଆସିଲୁ ଡିନର୍ ପାଇଁ, ବଟ୍ ଏଠି ଗୋଟେ ଭଲ ଚା ଟିକେ ମିଳୁଥିଲା ଆଉ ମୁଁ ଟି ଲଭର୍ ଆକ୍ଚୁଆଲି। ତ ଏଠି ଏନ୍ଜୟ କରୁଛି ହୋଟେଲ ଉଡୁପିରେ ଟି। ଭଲ ହେଇଛି, କମ୍ ଚିନି, ବହୁତ ବଢ଼ିଆ ଲାଗୁଛି। ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ପହଞ୍ଚି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଏବେ ଖାଇବାରେ ବସିଲୁ। ହୋଟେଲ ଉଡୁପିରେ ଯେଉଁ ପାର୍ସେଲଟା ଆମେ କହିଥିଲୁ, ଅର୍ଡ଼ର କରିଥିଲୁ, ତ ସେ ପାର୍ସେଲ ସବୁ ଆସିଥିଲା, ଫୁଡ଼୍ ପାର୍ସେଲ। ତ ଦୁଇଟା ବିରିୟାନୀ ଆକ୍ଚୁଆଲି ଅର୍ଡ଼ର କରିଥିଲୁ ଗୋଆ ଷ୍ଟାଇଲର। ତ ଗୋଆର ହାଇଦ୍ରାବାଦୀ ଦମ୍ ବିରିୟାନୀ ଗୋଟେ ଆଉ ଗୋଟେ ଭେଜ୍ ଦମ୍ ବିରିୟାନୀ ଗୋଟେ, ଅଲଗା ଅଲଗା ଡିଫରେଣ୍ଟ ଫ୍ଲେଭରର ଆକ୍ଚୁଆଲି ଅର୍ଡ଼ର କରିଥିଲୁ। ଆଉ ଗୋଟେ ସିଜୱାନ୍ ଚାଉମିନ, ସିଜୱାନ୍ ନୁଡ଼ଲ୍ସ, ତାକୁ ଅର୍ଡ଼ର କରିଥିଲୁ। ତ ତିନିଟି ଯାକ ଏବେ ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ। ତ କମ୍ପ୍ଲିଟଲି ସାଙ୍ଗମାନେ ଦେଖିପାରିବେ, ଯେଉଁ ହାଇଦ୍ରାବାଦୀ ଦମ୍ ବିରିୟାନୀ, ମାନେ ମୁଁ ହାଇଦ୍ରାବାଦ ଯାଇଛି, ଏମିତି ଦମ୍ ବିରିୟାନୀ କେବେ ଖାଇନି। But taste is good, normal, କିନ୍ତୁ ଅନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଭଲ ଲାଗିଲା ଏଠି।
ଶାଗ ଟେଷ୍ଟ।
ହାଇଦ୍ରାବାଦୀ ଦମ୍ ବିରିୟାନୀର କଲର୍ଟା ଆକ୍ଚୁଆଲି ଏଠି ଗ୍ରୀନ୍ ଗ୍ରୀନ୍, ପନିର ଫନିର ପଡ଼ିଛି, ସବୁ ପଡ଼ିଛି। ଆଉ ଭେଜ୍ ଦମ୍ ବିରିୟାନୀର ହେଉଛି ଅରେଞ୍ଜ। ତ ଡିଫରେନ୍ସ ହେଉଛି ଏତିକି, ବଟ୍ ଖାଇବା ଟେଷ୍ଟ ପାଖାପାଖି, ମାନେ ବହୁତ ସିମିଲାର, କିଛି ଡିଫରେନ୍ସ ନାହିଁ, ରାଇଟ୍? ଆଉ ଗୋଟେ ସିଜୱାନ୍ ଚଟଣିଟେ ଦେଇଛନ୍ତି ଆଉ ବାକି ରାଇତା ଦେଇଛନ୍ତି, ରାଇଟ୍? ତ ଭଲ ହେଇଛି ଖାଇବାଟା।